ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଘାଗରବେଡ଼ା ଥାନା ମଧ୍ୟରୁ ବାଇକ୍ ଚୋର ଫେରାର ହେବା ଘଟଣା ତୁମୁଳ କାଣ୍ଡ ଘଟାଇଛି। ଗୁରୁବାର ସନ୍ଧ୍ୟାରେ ନରସେଣ୍ଢ ଗ୍ରାମରୁ ଜୈନିକ ବ୍ୟକ୍ତିଙ୍କ ବାଇକ୍ ଚୋରି କରି ନେଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିବା ସହିତ ଥାନାରେ ଜିମା ଦେଇଥିଲେ ସ୍ଥାନୀୟ ଜନସାଧାରଣ। ତେବେ ଆଜି ବାଇକ୍ ଚୋର ଥାନାରୁ ଚମ୍ପଟ ମାରିଥିଲା। ଫଳରେ ଗ୍ରାମର ଶତାଧିକ ଲୋକ ଥାନାରେ ଆସି ଘେରାଉ କରି ଉତ୍ତେଜନା ଏତେ ବଢୁଥିଲା ଯେ ସ୍ଥାନୀୟ ଲୋକମାନେ ଆଇନକୁ ମଧ୍ୟ ହାତକୁ ନେବାକୁ ପଛାଇ ନଥିଲେ। ଏପରି ପରିସ୍ଥିତି ହେଇଥିଲା ଯେ ଲୋକମାନେ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ। ଘାଗରବେଡ଼ା ଥାନା ଅଧିକାରୀ ଜଗନ୍ନାଥ ମୁଣ୍ଡା ଏବଂ ଏସ୍ଆଇଙ୍କୁ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଲୋକମାନେ। ଘଟଣା ସ୍ଥାନରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ପୋଲିସ, ରରୁଆଁ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାମଣା କରିଥିଲେ। ବାଇକ୍ ଚୋରକୁ ଧରିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ଏକ ଟିମ୍ ଝାଡ଼ଖଣ୍ଡ ରାଜ୍ୟକୁ ପଠାଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ଖରାଇପାଲରୁ ବାଇକ୍ ଚୋରକୁ ଗିରଫ କରାଯାଇଥିଲା। ଉତ୍ତେଜନା ସମୟରେ ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ ଉପସ୍ଥିତ ରହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ତାପରେ ଯଶୀପୁର ବିଜେଡିର ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦି, କମଳା ତିରିଆ, ବୀଣାପାଣି ଘଣା, ହର୍ଷଣମଣି ମାହାନ୍ତ ପ୍ରଭୃତି ଘାଗରବେଡ଼ା ଥାନାରେ ପହଞ୍ଚି ପରିସ୍ଥିତି ଅନୁସନ୍ଧାନ କରିଥିବା ଦେଖିବାକୁ ମିଳିଛି। ଚୋରକୁ ଝାଡ଼ଖଣ୍ଡରୁ ଗିରଫ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଦେଖାଯାଇଛି। ତେବେ ଥାନା ମଧ୍ୟରୁ ଚୋରି ଆସାମୀ କିପରି ଖସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଲୋକେ ଚୋରକୁ ଆଣି ଥାନାରେ ଜିମା ଦେଇଥିବା ବେଳେ ଥାନା ମଧ୍ୟରୁ କିପରି ଖସିଲା ନ ଜାଣି ନ ଶୁଣି ଥାନା ଅଧିକାରୀ ଛାଡ଼ିଦେଲେ, ତାହା ତଦନ୍ତ ହେବା ଜରୁରୀ। ସେହିପରି ଗତ କିଛିଦିନ ହେବ ଘାଗରବେଡ଼ା ଥାନା ଅଞ୍ଚଳରେ ବ୍ୟାପକ ଚୋରି ଡକାୟତି ହେଉଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ ଲୋକ ଆକ୍ରୋଶର ଶିକାର ହୋଇଛନ୍ତି ଘାଗରବେଡ଼ା ଥାନା ଅଧିକାରୀ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।